ଜୟ ମା ସନ୍ତୋଷୀ। ଆଜି ଆମେମାନେ ପଢ଼ିବା ସନ୍ତୋଷୀ ମାତାଙ୍କ ଷୋଳ ଶୁକ୍ରବାର ବ୍ରତ। ଚାଲନ୍ତୁ ଆରମ୍ଭ କରିବା। ମା ସନ୍ତୋଷୀ ମା ବ୍ରତ ଶୁକ୍ରବାର ବ୍ରତ କଥା। ଗଣେଶ, ସରସ୍ୱତୀ ଓ ଦେବାଦେବୀଙ୍କ ଜଣାଣ ପ୍ରଥମେ ପାଠ କରିଦେବା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧା କୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦା ନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବା ଦେବୀ ଯୋଗ ମାୟା, ଜୟ ଜୟ ଦଶ ଦିଗପାଳ ହୁଅ ସାହା, ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣେ ଶରଣ, ଜୟ ଜୟ କଟକ ଚଣ୍ଡୀ ମା ମହାମାଇ, ଜୟ ଜୟ ଗ୍ରାମ ଦେବୀ ମାଗ ଚମ୍ପା ଦେଇ, ଜୟ ଜୟ ସର୍ବଦେବ ଦେବୀଙ୍କୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ, ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ। ଦୁଃସାହସେ ଲେଖିବାକୁ ବଳୁଅଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣି ନାହିଁ, ସର୍ବେ ମମ କଣ୍ଠେ ବସି ପଦ ଦିଅ କହି। ସନ୍ତୋଷୀ ମାତାଙ୍କ ବ୍ରତ ଗୋପୀଭାଷା ବୃତ୍ତେ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରୁଧି ନାମ ପ୍ରକାଶ। ମୋତି ମାଣିକ ସୁନା ଧନ୍ୟ ଧାନ, ସୁନା ଚାନ୍ଦ ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କ୍ଳେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି, ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପାଦେ ଚିତ୍ତ ଲଗାଇ, ବ୍ରତ ପାଳିକି ଯା ଚିତ୍ତ ଲଗାଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚାଦି ହୋଇ ନିଜର। ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ବ୍ରତ ଗ୍ରନ୍ଥଟିକୁ ଶୁଣିବ ଚିତ୍ତେ। ଜୟ ଜୟ ମା ସନ୍ତୋଷୀ ମାତା କି, ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି। ଶେଷେ ଗୁଡ଼ ଚଣା ନେଇ ଖାଇକି, ଖୁଆଇବ ନିଜ ହସ୍ତେ ଦେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ।
ଜଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ, ନଡ଼ିଆ କଦଳୀ ଫଳାଦି ତହିଁ, ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ା ଓ ଆଳତି ଶେଷରେ, ରଖିଥିବ ଜଳକୁ କଳସରେ। ଘର ଚାରିଆଡ଼ରେ ଛିଞ୍ଚାଇବ, ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ, ବାହାରୁ ଡାକି ଆଣିବ ସାଦରେ। ବ୍ରତ ପାଳୁଥିବା ମାତା ମାଉସୀ, ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାରେ ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ, ଉଦଯାପନ ବ୍ରତ ପାଳିବ ଭଲେ। ଏପରି ଭାବରେ କଲେ ବ୍ରତ, ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ। ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀଲୋକ ପରି, ଯାଚିଣ ଫଳ ଦିଅନ୍ତି ସେପରି। ଜୟ ଜୟ ସନ୍ତୋଷୀ ମାତା କି, ପାଦ ତଳେ କଳ୍ପ ତରୁ ଧ୍ୟାଇକି। ସନ୍ତୋଷୀ ମାତାଙ୍କ ବ୍ରତ ଉପାଖ୍ୟାନ। ଶୁଦ୍ଧ ଚିତ୍ତେ ଶୁଣ ମା ମାଉସୀ, ବ୍ରତ ପାଳିବ ରହି ଉପବାସୀ। ସନ୍ତୋଷୀ ପାଦରେ ଚିତ୍ତ ଲଗାଇ, ଏକାଗ୍ର ଚିତ୍ତ ଯେ ଏହା ଶୁଣଇ। ମନ ବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନୀ ଥିଲେ ଜ୍ଞାନବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଏହି ବ୍ରତ ପୁରୁଷ ଉପାଖ୍ୟାନ। ଭଦ୍ରେଶ୍ୱରୀ ଗ୍ରାମେ ଏକଇ ବୁଢ଼ୀ ଥିଲା ଯେ ବୟସ ତା 3 କୋଡ଼ି। 7 ଗୋଟି ଥିଲେ ତାର କୁମର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରିଆ, କାମଧନ୍ଦାକୁ ବଡ଼ ଅଳସୁଆ। ନିଜନ୍ଦୁଆ ସାଧା ସିଧା ସେ ଅତି, ତାର ଭାରିଜା ଅଟେ ବୁଦ୍ଧିମତୀ। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ, ଯାହା ଛାଡ଼ି ଯାଇଥାନ୍ତି ପତରେ, ନେଇ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ, ଯାଇ ବୁଢ଼ୀକୁ କହିଲେ ତତ୍କ୍ଷଣ। ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ନ ରହିବି। ସାନ କଥା ଶୁଣି ରାଗରେ ବୁଢ଼ୀ, ଏବେ ଯାଉନୁ କହିଲା ବିଗିଡ଼ି। ଯାଉଅଛି କହିଣ ବାହାରିଲା, ଲୁଗାପଟା ଦିଖଣ୍ଡ ସଙ୍ଗେ ନେଲା। ଯାଇ ନିଜ ସ୍ତ୍ରୀ ନିକଟେ ମିଳିଲା, ସେ ତ ଗୁହାଳ ପୋଛୁଛି ଦେଖିଲା। ଆଜି ଯାଉଛି ମୁଁ ଦେଶ ବିଦେଶ, ମୋତେ ବିଦାୟ ଦିଅ ହୋଇ ତୋଷ। ରହିଥିବୁ ସହି ଦୁଃଖ କଷ୍ଟକୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ମୁଁ ଆସିବି ଫେରି, ରହ ସେତେ ଦିନ କର୍ମ ଆଦରି। ଶୁଣି ସାନ ବୋହୂ ଶୋକେ ଅଧୀରା, ହୋଇ ସ୍ୱାମୀଙ୍କୁ କହଇ ଉତ୍ତର। ଯେଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଂକେତ ମୋତେ ଦେଇଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖ ସାଇତି ତୋ ପାଖର। କିନ୍ତୁ ତୁମେ ନିଅ ଏବେ ଚିହ୍ନଟ, ନିଅ ମୋ ହାତ ଗୋବର ଚିହ୍ନଟ।
ଏତେ କହି ସେ ସ୍ୱାମୀଙ୍କୁ ବିଦାୟ ଦେଲା, ପଣତରେ ପୋଛିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣ, ସେବା କଳ୍ପତରୁ ମାଗେ ଶରଣ। ସାନ ପୁଅର ବିଦେଶ ଯାତ୍ରା। ଏଥୁ ଅନନ୍ତରେ ଶୁଣ ବଚନ, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ପହଞ୍ଚିଲା ସାଉକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତ୍ର ସେ କଲା ବିକିରି। କିଣା ବିକାରେ ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାଉକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଣ ପାଖରେ କହେ, ଆଜ ଏ ଦୋକାନ ତୋହରେ। ତୀର୍ଥେ ଚାଲିଗଲେ ଦୋକାନ ଦେଇ, ସେଇଦିନୁ ଦୋକାନ ତାର ହୋଇ। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିତ। ସ୍ୱାମୀ ବିରହେ ତେଣେ ତାରାମଣି ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାମାନେ ମିଶି ସଦା ସର୍ବଦା ସବୁ କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣୀ। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ ବାହୁନି ବାହୁନି କରେ ରୋଦନ। କେଣିକି ଗଲ ଯେ କେଣେ ରହିଲ, କିଛି ବାରତା ଏ ଯାଏ ନଦେଲ। ଦେହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛି କାଠ ଆଣି, ପଥେ ଦେଖିଲା କେତେକ ରମଣୀ। ପଚାରିଲା, ଭଉଣୀ ତୁମ୍ଭେମାନେ କିମ୍ପାଇଁ ବୁଲୁଛ ଘୋର କାନନେ? ରମଣୀଏ କହନ୍ତି, ମା ସନ୍ତୋଷୀ ବ୍ରତ ଆମ୍ଭେମାନେ ଅଛୁ ମନାସି। ଏ ବ୍ରତ କଲେ ମିଳଇ କି ଫଳ, ମତେ ଦୟା କରି କୁହ ସକଳ। ଏହି ବ୍ରତ ପାଳନ ଯେ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦିନେ ଦରିଦ୍ର ଧନବାନ ହେବ, ଅପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥା, ମାତାଙ୍କ ଚରଣେ ରଖିଲା ମଥା। ପୂଜା ଶେଷେ ପ୍ରସାଦ ସେ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରେ ନ ଯାଇ ମନ୍ଦିରେ ଚଳିଲା। ଉପବାସ ରହି ଭକ୍ତି ଚିତ୍ତରେ ବ୍ରତ ପାଳିଲା ସେ ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖ ତ ଦୁଃଖିନୀ ଝିଅକୁ। ସ୍ୱାମୀ ଦୂର ବିଦେଶରେ ରହିଲେ, ଶାଶୁ ମତେ ହୀନି ମାନି କରିଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ତାକୁ ଆଶୀର୍ବାଦ ଦେଲେ ଆଶ୍ୱାସୀ। ତେଣେ ସ୍ୱପ୍ନରେ ସ୍ୱାମୀକୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବ୍ୟାକୁଳ ହୋଇଲୁ, ନିଜର ସ୍ତ୍ରୀକୁ ମନୁ ପାସରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିତ ରହି। ସଦା ସନ୍ତୋଷୀ ଶ୍ରୀପାଦେ ମମତି, ରହୁ କଳ୍ପତରୁ କରେ ବିନତି। ଟଙ୍କା ଓ ଭାଷା ଆସିଲା। ଏଥୁ ଅନନ୍ତରେ ଶୁଣ ସୁଜନ, ଏହାପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜ ମଧ୍ୟେ ଠରା ଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହିଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର କମିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ ପ୍ରତି ସ୍ନେହ ଊଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ବଚନ କହଇ କରି ରୋଦନ। ଚାହିଁ ନଥିଲି ମା ଧନ ଦୌଲତ, ଲୋଡ଼ିଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ତୁ ନ ହୁଅ ବାରେ ଅଥୟ, ଫେରି ଆସିବେ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେପରି ସେ ଉପାୟ ପାଞ୍ଚିଲେ, ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଉଛୁ ସାଉକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ଗୁହାଳେ ପଡ଼ି ସ୍ତ୍ରୀ କରେ ରୋଦନ। ବିଭା ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିଛୁ କିପରି। ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ଚିତ୍ତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ୟା ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣମି ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି।
ମାତା ଏତିକି ମୋହର ମିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହେ ଯୋଡ଼ିଣ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ସାନ ପୁଅ ଘରକୁ ଆଗମନ। ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବୋହୂଟି ପ୍ରତିଦିନ ଭୋକ ଉପାସରେ କାଳ କାଟଇ, ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ। ମାତା ପୁଣ୍ୟର ବଚନ କହନ୍ତି, ଝିଅ ସ୍ୱାମୀ ତ ଘର ଆସିଛନ୍ତି। ଏହି କ୍ଷଣି ତ ସଙ୍ଗେ ହେବ ଭେଟ, ତିନି ଭାଗ କରି ଆଣିବୁ କାଠ। ମୁଣ୍ଡେ ରଖିଥାଏ ଗୋଛାଏ କାଠ, ସ୍ୱାମୀ ସହିତ ବାଟେ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗଛା ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି। ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷେଇ କରିଲା। ରୋଷେଇ ପରେ ଖିଆ ପିଆ ସାରି, ବିଶ୍ରାମ କଲା ଗାମୁଛାକୁ ପାରି। ବିଶ୍ରାମ ପରେ ଚାଲିଲା ଘରକୁ, ସାନ ବୋହୂ ନେଇ କାଠ ଗୋଛାକୁ। ଯାହା କହିଥିଲେ ସନ୍ତୋଷୀ ମାତ, ସାନ ବୋହୂ ସେହିପରି କଲା ତ। ପୁଅ ଯେ ଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରି ସେ ପଚାରିଲା, ମା ଏ ସ୍ତ୍ରୀଟି କିଏ କହିପାରିବୁ, ମୋ ମନୁ ସଞ୍ଚୟ ଦୂର କରିବୁ। ପୁଅ ଏ ପରା ତୋର ନିଜ ବୋହୂ, ତାର କଥା ତୁ ପଚାର ନା ଆଉ। ତୁ ଗଲା ଦିନୁ ହୋଇ ପାଗଳି, ସାହି ସାହି ବୁଲୁଛି ଗଳି ଗଳି। ଘରେ କରୁନି କାମ ଧନ୍ଦା କିଛି, ଖାଇବା ବେଳେ ସେ ସବୁ ଖାଉଛି। ତତେ ଦେଖିଣ ସେ ଡରେ ଆସିଣ, ସଢ଼େଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ତ ଥିଲା ହୋଇଲା। ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷେଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ, ଅନ୍ୟ ଘର ଚାବି ଦେଲା ଫିଟାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ, ମହାନନ୍ଦରେ ରହିଲେ ଯାଇ। ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଯାପନ ଶୁକ୍ରବାରେ ଅଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ, ମିଳି ଯୋଡ଼ିଣ କରି ସରବ। ଆରମ୍ଭିଲେ ଉଦଯାପନ ବରତ, ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତ। କହି ଦେଢ଼ଶୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ। ମାତାମାନଙ୍କର ଶିକ୍ଷା ପାଇଣ, ଆସିଥିଲେ ପିଲା ରାଜି ହୋଇଣ। କ୍ଷୀରି ପୁରୀ ଶାଗ ମିଠା ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେହୁ ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ପିଲେ ଦକ୍ଷିଣା ପାଇ ଚଳିଗଲେ, ସର୍ବେ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇ ଥିଲେ ପିଲାମାନଙ୍କୁ ଯେ ପଠାଇ।
ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ମା ମାନଙ୍କ କପଟ ମନ୍ତ୍ରଣା, ଜାଣି ସାନ ବୋହୂ ହୋଇଲା ବଣା। ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପାଦେ କଳ୍ପତରୁର ମିନତି। ମାତାଙ୍କ କୋପ ଓ ସାନ୍ତ୍ୱନା। ଶୁଣ ସୁଜନେ ଦେଇଣ ଚିତ୍ତକୁ, ଖଟା ଖାଇ ନଷ୍ଟ କରି ବ୍ରତକୁ। ମନ ଖୁସିରେ ପିଲେ ଚାଲିଗଲେ, ମାତାମାନଙ୍କୁ ସେ ଯାଇ କହିଲେ। ବ୍ରତ ଭ୍ରଷ୍ଟ ହେବା ମାତା ଦେଖିଣ, କୋପେ ଜର୍ଜରିତ ହୋଇ ତତ୍କ୍ଷଣ। ସାନ ପୁତ୍ର ପରେ କୋପ ହୋଇଲେ, ରାଜକର୍ମୀଙ୍କୁ ଦ୍ୱାରା ବାନ୍ଧି ନେଲେ। ଦେଖି ଭାଇ ଭାଉଜ ଖୁସି ହୋଇ, ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଜରେ ତହୁଁ ପଡ଼ିଲା। କଲା କର୍ମ ଫଳ ପିଲା ବୁଝିବ, ରଜା ଘରେ ଯାଇ ଘଣା ପେଶିବ। ଏହିପରି କେତେ ଟାପରା କଲେ, ସାନ ବୋହୂକୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତାଙ୍କ ଚରଣେ ପଡ଼ି, ଅତି ଆକୁଳେ କହେ କର ଯୋଡ଼ି। ପ୍ରଥମରେ ମାତା ଦେଇ ଦେଲ ହସାଇ, ଏବେ ଦରିଆରେ ଦେଲୁ ଭସାଇ। ଜାଣି ଶୁଣି ଅପରାଧ କରିନି, ଦୋଷ କ୍ଷମା କର ମାଗ ଜନନୀ। ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାର ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହି ବାର କ୍ଷମା ଦିଅ ଜନନୀ, ପୁନର୍ବାର ଏପରି ହୋଇବନି। ଆଉ ଥରେ କରିବି ଉଦଯାପନ, ଏଥରକ ଦୋଷ କର ମୋଚନ। ଶୁଣି ସନ୍ତୋଷୀ ହରଷେ କହିଲେ, ଦୋଷ କ୍ଷମା କରୁଅଛି ବୋଇଲେ। ଝିଅ ଯାଅ ଚଳି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାହାକୁ। ଶୁଣ ସାନ ବୋହୂ ଖୁସି ହୋଇଲା, ଶୁଣି ସାନ ବୋହୂ ଖୁସି ହୋଇଲା। ବାଟେ ଭେଟିଣ ସ୍ୱାମୀଙ୍କୁ କହିଲା, ରାଜା ଧରି ନେଇ ଗଲେ କିମ୍ପାଇଁ, ନାଥ ସତ କୁହ ମତେ ଫିଟାଇ। ଶୁଣି ସାନ ପୁଅ ବୋଲେ ବଚନ, ଅର୍ଜନ କଲି ଯେ ଅନେକ ଧନ। ସେଇ ବାବଦରେ ଟିକସ ପାଇ, ରାଜକର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ ଦିନ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ। ଗୁଡ଼ ଚଣା ଆଦି କିଣି ଖାଇଲେ। ନାନା ଜାତି ଫୁଲ ଆଣିଲେ ତୋଳି, ଗନ୍ଧ ଚନ୍ଦନ ଘୃତବତୀ ଜାଳି, ଝୁଣା ଧୂପ ଆଦି ନାନାଦି ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ। ଭକ୍ତିଭାବ ଶୁଦ୍ଧ ଚିତ୍ତରେ ରହି ଉଦଯାପନ ଦିନ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧୀର ଚିତ୍ତେ ଶୁଣିଲେ ଦେଇ ମନ। ପୂଜା ସମାପନ ପରେ ବହନ, ପତି ପତ୍ନୀ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟିଣ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। ପୁରୀ କ୍ଷୀରି ଗୁଡ଼ ଚଣା ବହନ ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ଖାଇଲେ। ଏହିପରି କିଛି ଦିନ ବିତିଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟାକର ମାତ ଦୟା ସାଗର, ଶ୍ରୀଚରଣେ ଚିତ୍ତ ରହୁ ମୋହର। କରଯୋଡ଼ି କଳ୍ପତରୁ କହଇ, ସନ୍ତୋଷୀଙ୍କ ପାଦେ ଧ୍ୟାନ ଜଣାଇ। ସାନ ପୁଅ ଭାଇ ଭାଉଜଙ୍କୁ ପରୀକ୍ଷା ଓ ସଭିଙ୍କୁ ବରପ୍ରଦାନ। ଶୁଣ ଶୁଦ୍ଧ ଜନେ ଦେଇଣ ଚିତ୍ତ, ଏଥୁ ଅନନ୍ତରେ ଯାହା ଚରିତ। ଦିନେ ମାତା ମନରେ ବିଚାରିଲେ, ଅତି କୁତ୍ସିତ ମୂରତି ଧରିଲେ। ଗୁଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କରେ ନିଜ ନାକକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ୀ ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯହୁଁ ତାଙ୍କୁ ଦେଖିଲା, ଭୟେ ନାତି ନାତୁଣୀଙ୍କୁ ଡାକିଲା। ଦେଖ ଡାହାଣୀ କି ଅବା ଯୋଗିଣୀ, ଆମ ଘରେ ଆସି ପହଞ୍ଚିଲାଣି। ଧରି କଞ୍ଚା ଚବାଇବ କାହାକୁ, କିପରି ବିଦା କରିବା ତାହାକୁ। ବୁଢ଼ୀ ମାର ତ ବାଡ଼ିକି ଶୁଣି, ପିଲାଙ୍କର ଦେହ ପିଳେଇ ପାଣି। ଯା ମାନେ କବାଟରେ କିଳିଣୀ ଦେଇ ଶାଶୁ ପାଖେ କଲେ ଭାଳେଣି। ଜଳା ବାଟେ ସାନ ବୋହୂକୁ ଦେଖି, ଠାକୁରାଣୀ ରହିଗଲା ଅଟକି। କ୍ଷୀର ଖୁଆଉଥିଲା ତା ପୁଅକୁ, ଛାଡ଼ି ଓଳଗି ହୋଇଲା ମାକୁ। ରାଗେ ତମ ତମ ହୋଇଣ ବୁଢ଼ୀ, ବୋଲେ ପିଲାଟିକୁ ଦେଲୁ କଚାଡ଼ି। ସାନ ବୋହୂ ଶାଶୁକୁ କହେ ପୁଣି, ଏତ ସନ୍ତୋଷୀ ମାତା ଠାକୁରାଣୀ। ଆମ ଘରକୁ ବିଜେ ହୋଇଛନ୍ତି, ଚାଲ ତାଙ୍କୁ କରିବା ଯେ ପ୍ରଣତି। କହି ସମସ୍ତ କବାଟ ଖୋଲିଲା, ଶାଶୁ ଯାମାନଙ୍କୁ ସେ ଡାକିଲା। ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକି ଚିହ୍ନାଇ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କୁ ଶ୍ରୀଚରଣେ ପଡ଼ି, ସର୍ବେ ବିନୟେ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ମିନତି, ମାତା ଆମ୍ଭେ ଅଜ୍ଞାନ ସନ୍ତତି। ଅପରାଧ କ୍ଷମା କର ଜନନୀ, ପଦେ ପଡ଼ି ସର୍ବେ କଲେ ଦଇନି। ସର୍ବଦୋଷ କ୍ଷମା କର ଆମ୍ଭର, କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ପୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ କହିଲେ ଜୟ ମା ସନ୍ତୋଷୀ। ସର୍ବେ ଉଚ୍ଚ ସ୍ୱରରେ ଉଦ୍ଧାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସରବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରିବୋଲ ହୁଳ ହୁଳି ଦେଇଣ। ଚିତ୍ତ ରଖିବା ସନ୍ତୋଷୀ ପାଦରେ, ଗୃହ ବଢ଼ିଲେ ଗୃହ ଚଳିଲେ ମନ ଆନନ୍ଦରେ। ନାହିଁ ତ ପଦେ ମୋ ମା ଭକତି, ତ ମହିମା ବର୍ଣ୍ଣନେ କାହିଁ ଶକ୍ତି। ତୋର କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାର ବଖାଣି, ଗଲି ଭାବ ଭକତିକୁ ନ ଜାଣି।
ମାତ୍ର ଏଣିକି ଚରଣେ ଦଇନି, ମୋର ଅପରାଧ ଘେନ ଜନନୀ। ସନ୍ତୋଷୀ ମାତାଙ୍କ ଭଜନ ଆରତୀ। ସନ୍ତୋଷୀ ସନ୍ତୋଷୀ ମାଗୋ ସନ୍ତୋଷୀ ମା, ସନ୍ତୋଷୀ ସନ୍ତୋଷୀ ମା ହୁଅ ତୁ ସାହା। ପଦ୍ମ ପାଖୁଡ଼ାରେ ଉଭା ପାଟ ଶାଢ଼ୀ ପିନ୍ଧି, ଦିଶୁ କେତେ ମନ ଲୋଭା କେ ବର୍ଣ୍ଣେ ତାହା। ସିନ୍ଦୁର ବିନ୍ଦୁ ଲଲାଟେ କିରୀଟେ କୋଟି କିଙ୍କିଣୀ, ଗଳେ ଚାପ ସରାମାଳ ସୁନ୍ଦର ଆହା। ନୟନରେ ନେତ୍ରାଞ୍ଜନ ତାଟକ ବଦଳି ବର୍ଣ୍ଣ, ଘଣ୍ଟା ଘଣ୍ଟା ଶବଦରେ କମ୍ପୁଛି ଯାହା। ଖଣ୍ଡା ଖର୍ପରକୁ ଧରି ଦୁରିତ ଦର୍ପ ବିହାରୀ, ମେଦିନୀ କମ୍ପେ ଆଳତି ସମୟେ ମା। ମୂଢ଼ମତି ମୁଁ ଅଜ୍ଞାନ ଭକତିରେ ନାହିଁ ଧନ, ଚରଣେ ପ୍ରଣତି ଘେନ ବହି ସୁଦୟା। କୃପା କର କୃପାମୟୀ ଦୀନ ଠାରେ ଦୟା ବହି, ତୋ ବିନୁ କେ ଆହିଁ ଆନ ହେବାକୁ ସାହା। କରୁଣାମୟୀ କରୁଣା କର ନ କରିଣ ଊଣା, ସର୍ବଗୁଣ କେ ନିପୁଣ ତୁ ଦେଣୁ ମା। ତୁହି ଆଦି ଶକ୍ତି ତୁହି ମାଗ ଭଗବତୀ, ଦୂର କର ମୋ ଦୁର୍ଗତି ବହିଣ ଦୟା। ମିନତି ତ ଶ୍ରୀଚରଣେ କୃପା ଦୃଷ୍ଟି ତ ସନ୍ତାନେ, ଦେଇଣ କଳ୍ପତରୁକୁ ତୁ କର ସୁଦୟା। ସନ୍ତୋଷୀ ମାତାଙ୍କ ଆରତୀ ରାମକେରି ବୃତ୍ତେ। ଜୟ ଜୟ ମାତ ସନ୍ତୋଷୀ ମାଗ ଜଗତ ଜନନୀ, ଜୟ ଜୟ ମାତ ପତିକ ପାତକ ବିନାଶିନୀ। ଶିରେ ମୁକୁଟ ଗଳେ ମାଳ ହୃଦ ଦ୍ୱାରେ ବିରାଳେ, ବିଶାଳ ତ ଭୁଜ ଆଚାରେ ସର୍ବେ ଆୟୁଧ ଚାଳେ। ସ୍ୱର୍ଣ୍ଣ ସିଂହାସନ ଉପରେ ବସି ତେଜ ପ୍ରକାଶୁ, ଶୂଳ ଖଡ଼ଗ କରେ ଧରିଣ ଭୟଙ୍କର ମାଦିଶୁ। ସିନ୍ଦୁର ବିନ୍ଦୁ ତ ମଥାରେ ନାସାରେ ଗଜମତି, କୋଟି ରବି ଶଶୀ ତେଜ ତ ମୁଖ ଚନ୍ଦ୍ରମା ଅତି। ଗୁଡ଼ ଚଣା ଶାଗ ତ ଭୋଗ ପ୍ରିୟ ତ ଶୁକ୍ରବାର, ଭକ୍ତ ଚିତ୍ତ ଭକ୍ତି କରନ୍ତି ମାଗ ତୋର ଆରତୀ। ଜୟ ସନ୍ତୋଷୀ ମାତା ଜୟ ପ୍ରେମ ସଙ୍ଗୀତ ଗାଇ, ଶ୍ରୀରାମ ସ୍ୱରୂପ ବଖାଣେ ସୁଖ ସମ୍ପଦ ପାଇ। ରାମ କେରି ରାଗେ ହିନ୍ଦୀରୁ ଲେଖା ହେଲା ଆରତୀ, ଦୋଷ ନ ଘେନିବ ସୁଜନେ କଳ୍ପତରୁ ପ୍ରକୃତି। ମାତାଙ୍କ ଭୋଗ ଆରତୀ। ବନ୍ଦେ ବନ୍ଦେ ମାତା ସନ୍ତୋଷୀ, ବନ୍ଦେ ସନ୍ତୋଷୀ ମାତା। ଆପଣା ଭକ୍ତ ଜନ ସୁଖେ ତୁତ ସମ୍ପତ୍ତି ଦାତା। ସୁନ୍ଦର ଚିତ୍ତ ସୁର ହରି ମାତା କରୁ ଧାରଣ, ହୀରା ପରା ତନୁ ଚମକେ ସିଙ୍ଗାର ବେଳେ ଜାଣ। ମିରୁ ସେଇ ଛନ୍ଦା ଛବି ତନୁ କଲମ ସହେ, କରୁଣାମୟୀ ମନ୍ଦ ହାସେ ଭୁବନ ମନ ମୋହେ। ସ୍ୱର୍ଣ୍ଣ ସିଂହାସନେ ବସିଛି ବସିଣ ତ ଆଲଟ ଚାମର, ଧୂପ ଦୀପ ମଧୁମେୱା ଭୋଗ ନାହିଁ ତୋହର। ମୁଡ଼ରେ ମା ସନ୍ତୋଷୀ ସନ୍ତୋଷ ହୋଇଥାନ୍ତି, ସନ୍ତୁଷ୍ଟ ଚିତ୍ତେ ଭକ୍ତଗଣେ ବିଭବ ଦେଇଥାନ୍ତି। ମାତାଙ୍କର ପ୍ରିୟ ଦିବସ ଶୁକ୍ରବାର ଅଟଇ, ଭକ୍ତମଣ୍ଡଳୀର କଥାକୁ ଶୁଣି ଖୁସି ହୁଅଇ। ଜଗମଗ ଜ୍ୟୋତି ମନ୍ଦିର ମଙ୍ଗଳ ଧ୍ୱନି ଦେଇ, ବିନୟ ଭରେ ତ ଭକତେ ଶରଣ ଶିରେ ନଇଁ। ଭକ୍ତି ଭାବମୟ ପୂଜାକୁ ଅଙ୍ଗୀକାର କରନ୍ତି, ଯାହା ମମ ତାହା ବାଞ୍ଛିତ ଫଳ ଦେଇଥାନ୍ତି। ନାନା ଦରିଦ୍ର ଦୁଃଖୀ ରଙ୍କି ଭୋଗ ସଙ୍କଟୁ ମୁକ୍ତି, ବହୁତ ସମ୍ପଦ ଦେଇଣ କରେ ସୌଭାଗ୍ୟବତୀ। ଧ୍ୟାନ ଧାରଣା ହେ କରିବ ବାଞ୍ଛିବ ଫଳ ପାଇ, ପୂଜା କରି ଶ୍ରବଣ ମନେ ପୁଣି ଆନନ୍ଦ ପାଇ। ଶରଣ ଜନର ଲଜ୍ଜାକୁ ରଖ ମଭ ଜଗଦମ୍ଭେ, ସଙ୍କଟ ତାର ନାଶିକାରେ ଜୟ ମା ଆରମ୍ଭେ। ସନ୍ତୋଷୀ ମାତାଙ୍କ ଆରତି ଯେ ଜନ ତୋର ଗାଏ, କବି ମୁକୁନ୍ଦ ଘର ଯେତେ ସୁଖ ସମ୍ପତ୍ତି ଥାଏ। ହିନ୍ଦୀରୁ ଓଡ଼ିଆ ହୋଇଛି, ହିନ୍ଦୀରୁ ଓଡ଼ିଆ ହୋଇଛି ଭୋଗ ଆରତି ଗୀତ, ସୁଜନେ ଦୋଷ ନ ଧରିବ ମାଠର ପ୍ରଣିପାତ। ମଙ୍ଗଳା ବାସ ମୋ ମଙ୍ଗଳ ଦାସ, ମାତା ତ ମନ୍ଦିରେ ମଙ୍ଗଳ ବାସ। ମାତା ଅନ୍ନପୂର୍ଣ୍ଣେ ଜଗଦୀଶ୍ୱରୀ, ଜୟ ମା ସନ୍ତୋଷ ପରମେଶ୍ୱରୀ। ସମସ୍ତଙ୍କ ପୁରାଉ ମୋର ମନ ବାଞ୍ଛା। ମାତା ତୋ ମନ୍ଦିରେ ମଙ୍ଗଳ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଧୂପ ଦୀପରେ ଦଶ ଦିଗ ଛାଡ଼ି, ବିଶ୍ୱ ମଙ୍ଗଳରେ ସକଲି ଭାଇ। ଭକ୍ତ ଜନ ମନ କର ଉଲ୍ଲାସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଝଲମଲ ମାଗନି ପଳିମାଳ, ତିନି ଲୋକ ଶୋକ କଲା ଉଜ୍ଜଳ। ନିର୍ମଳ ଜ୍ୟୋତି ତୁ କରୁ ପ୍ରକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। କଣ୍ଠେ ଶୋହେ ମାତ କୁସୁମ ମାଳା, ସୁଗନ୍ଧରେ ଭ୍ରମର ମତୁଆଲା। ମହାକାଇ ମାତ ଭୂମି ଆକାଶ, ମାତ ତୋ ମନ୍ଦିରେ ମଙ୍ଗଳ ବାସ। ତୁହି ମା ଅମ୍ବିକା ତୁହି ମା ଜମ୍ଭା, ମାତ ନ ବହୁଚରା ତୁ ତିତଳ ତମା। ତୁହି ମୋ ଅମ୍ବିକା ତୁହି ମୋ ଉମା, ମାତା ବ୍ରହ୍ମଚରା ତୁ ତିଳୋତ୍ତମା। ଭକ୍ତଗଣ ହୃଦୟ ସଦା ନିବାସ, ମାତା ତୋ ମନ୍ଦିରେ ମଙ୍ଗଳ ଦାସ। ମାତା ଅମ୍ବିକି ମାତୁ ବାଲାଜୀ, ମାତା ଭବାନୀ ତୁ, ମାତା ଭବାନୀ ତୁ ଲଳିତାକି। ଯୋଗିନୀ ନାଚୁଥାନ୍ତି ଅଣଚାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଘଣ୍ଟ ଘଣ୍ଟି ଢୋଲ ମନ୍ଦିରା ବାଜେ, ଶଙ୍ଖ ହୁଳହୁଳି ମବତ ବାକେ। ଭକ୍ତ ଜନ କରେ ଜୟ ପ୍ରକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଅଷ୍ଟପ୍ରହର ଅମୃତ ବରସେ, ପାନ କରେ ସେ ବଡ଼ ହରସେ। କୃତାର୍ଥ ହୁଅଇ ପିଇ ସେ ରସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। କୁଙ୍କୁମ ବର୍ଷା ଅତି ସୁଲଭରେ ଫୁଲେ, ସର୍ବଦା ରହଇ ସେ ମହାମାୟେ। ନାଚେ ନର ନାରୀ ହୋଇ ଉଲ୍ଲାସ, ମାତା ତୋ ମନ୍ଦିରେ ମଙ୍ଗଳ ଦାସ। ଭକ୍ତ ମନୋରଥ ପୂର୍ଣ୍ଣ ପ୍ରବାଳ ପ୍ରଦିନୀ, ମାତା ଆଦିଶକ୍ତି ଆହେ କଲ୍ୟାଣୀ। ଗାଏ ମୁକୁନ୍ଦ ତୋ ଗୁଣ ବିକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଜୟ ସନ୍ତୋଷୀ ମାତା। ବନ୍ଦଇ ସନ୍ତୋଷୀ ଚରଣ ବୁଦ୍ଧି ରୁଦ୍ଧି ଦାତାର, ଧ୍ୟାନେ ଧାରଣା କରି ଧନେ ଭବସାଗରୁ ପାର। ଭକ୍ତଙ୍କୁ ସନ୍ତୋଷ ହେଉ ମା ସନ୍ତୋଷୀ ନାମ ତୋର, କୃପା କର ଜଗଦମ୍ଭେ, ମା ଆସିଅଛି ତୋ ପୁର। ଚୌପାଇ ଗୋପୀଭାଷା ବୃତ୍ତେ। ଜୟ ସନ୍ତୋଷୀ ମାତା ଅନୁପମା, ଶାନ୍ତିଦାୟିନୀ ରୂପ ମନୋରମା। ସୁନ୍ଦର ବର୍ଣ୍ଣ ଚତୁର୍ଭୁଜ ରୂପ, ତୁମ ବେଶ ସୁନ୍ଦର ଲଳିତ ସ୍ୱରୂପ। ତୁମ୍ଭର ତ ରୂପ ମନୋହର, ତୁମ ଛବି ଝଲକରେ ନିଆର। ଦିବ୍ୟ ସ୍ୱରୂପ ମା ପଦ୍ମଲୋଚନ, ଦର୍ଶନେ ସର୍ବ ସଙ୍କଟ ମୋଚନ। ଜୟ ଗଣେଶ କି ସୁତା ସୁହାନୀ, ଋଦ୍ଧି ପୁତ୍ରୀ ମହାଜ୍ଞାନୀ। ଅଗମ୍ୟ ଅଗୋଚର ତୋର ମାୟା, ସଭିଙ୍କ ଉଦରେ ତୋ କୃପା ଛାୟା। ମାତା ତୋ ନାମ ଅନେକ ଅଟଇ, ଅଖିଳ ନିଶ୍ଚୟ କେ ବର୍ଣ୍ଣି ପାରଇ। ଅନେକ ରୂପ ଧରିଥାଉ ମାତା, କିଏ କହିପାରିବ ଆଦି ଅନ୍ତ। କେତେ ସ୍ଥାନରେ ରହିଅଛୁ ମାତ, କେବନେ କରିବି ତୋର ଚରିତ ଗାଥା। ବିନ୍ଧ୍ୟାଚଳରେ ମା ବିନ୍ଧ୍ୟବାସିନୀ, କଟକେଶ୍ୱରେ ସରସ୍ୱତୀ ମୁହାନୀ। କଲିକତାରେ ଅଟୁ ମାତା କାଳୀ, ଦୁଷ୍ଟ ବିନାଶିନୀ ମହାକରାଳୀ। ସମ୍ବଲପୁରରେ ବ୍ରହ୍ମଚରୀ ହେଉ, ଭକତ ଜନ ଦୁଃଖରେ କଷ୍ଟ ମେଣ୍ଟାଉ। ବମ୍ବେରେ ନଗ୍ରେ ଅଟୁ ମହାରାଣୀ, ମହାଲକ୍ଷ୍ମୀ ମାତା ନାମ କଲ୍ୟାଣୀ। ମଦୁରାରେ ମୀନାକ୍ଷୀ ନାମ ବହି, ସୁଖ ଦୁଃଖରେ ସବୁ ସାଧି ହୋଇ। ରାଜନଗରେ ମାଗ ଜଗଦମ୍ଭେ, ଭଦ୍ରକାଳୀ ମାଗ ବୋଲାଉ ଆମ୍ଭେ। ପାବାଗଡ଼ରେ ଅଟୁ ଦୁର୍ଗା ମାତା, ବିଶ୍ୱ ଗାଏ ତୋର ସେହି ଦରତା। କାଶୀପୁରାଧୀଶ୍ୱରୀ ଅଟୁ ମାତା, ଅନ୍ନପୂର୍ଣ୍ଣା ନାମରେ ମା ସୁଖ୍ୟାତା। ସର୍ବଜନ କବି ମାର୍ଗ କଲ୍ୟାଣ, ଦୁଃଖ ଦାରିଦ୍ର୍ୟ ବିନାଶକାରିଣୀ। ଯେତେ ଇତି ସବୁ ଆମ୍ଭ ଖା ଆମ୍ଭ ଯେତେ ଜ୍ୟୋତି ଋଷି ଆଉ ମନୁଷ୍ୟ, ଦେବର୍ଷି ନାରଦ ଆଉ ମହର୍ଷି। ଜଗତରେ ଯେତେକ ନର ନାରୀ, ଧ୍ୟାନ ଧାରଣା କରନ୍ତି ତୋହରି। ଯାହା ଉପରେ କୃପା କୃପା କରୁ, ଦୁଃଖ କଷ୍ଟରୁ ହୁଏ ମୁକରୁ। ତୋର ଧ୍ୟାନ ଧାରଣା ଯେ ଧରନ୍ତି, ତୋର ମହିମା ମୁଖରେ ଗାଆନ୍ତି। ନିଷ୍ଠା ଭାବରେ କରଇ ଭାବନା, ପୂର୍ଣ୍ଣ କରୁ ମାତା ମନସ୍କାମନା। କୁମତି ବିନାଶୀ ଦେଇ ସୁମତି, ଜୟନ୍ତୀ ଜୟତ ଏବେ ଜୟତୀ ଜୟତୀ ମା ଜଗଦ୍ଧାତ୍ରୀ। ଶୁକ୍ରବାରଟି ତୋର ପ୍ରିୟ ଦିନ, ବ୍ରତକୁ ସେଦିନ କଲେ ପାଳନ। ଗୁଡ଼ ଚଣା ତହିଁ ଭୋଗ ଲଗାଇ, ବ୍ରତ କଥା ଶୁଣି ଜନେ ଶୁଣାଇ। ବିଧି ବିଧାନେ ପୂଜା ସାରି ତୋର, ଶୁଭେ ପ୍ରସାଦ କରିବ ଆହାର। ଭକ୍ତିମତେ ବ୍ରାହ୍ମଣକୁ ଭୋଜନ ଦେଇଣ ଦକ୍ଷିଣା କରେ ପ୍ରଦାନ। ଯେଉଁ ନର ନାରୀ ବ୍ରତ ପାଳନ୍ତି, ବାଞ୍ଛିତ ଫଳ ନିଶ୍ଚୟ ପାଆନ୍ତି। ଭକ୍ତି ଭରେ ଯେ ଶରଣ ପଶଇ, ଭବସାଗରୁ ନିଶ୍ଚୟ ନେବ ଭବସାଗରୁ ନିଶ୍ଚୟ ତରଇ। ଯେଉଁ କୁମାରୀ ଏ ବ୍ରତ ପାଳଇ, ପତିବ୍ରତା ସୁହାଗିନୀ ବୋଲାଇ। ଯେଉଁ ବିଧବା ଯେ କରଇ ଧ୍ୟାନ, ତାର ଦୁଃଖ କଷ୍ଟ ହୁଏ ନାଶନ। ଜୟତୀ ଜୟତୀ ମାତ ସନ୍ତୋଷୀ, ଦିଅ ମାତା ବାଧା ବିଘ୍ନ ବିନାଶୀ। ମୋର ସଙ୍କଟ ଅତି ଗୁରୁତର, ମାତା ସନ୍ତୋଷୀ ମନ ଦୁଃଖ କର। ଧ୍ୟାନ ଧାରଣ କଲେ ନିଶିଦିନ, ସମ ସନ୍ତୋଷୀ ମା କର ମୋଚନ। ତୋର ଚାଳିଶା ଯେ ନିତ୍ୟ ପଢ଼ିବ, ଭବସାଗରୁ ସେ ପାର ହୋଇବ। ଦୁଃସାହସରେ ମନ ଲଗାଉଛି, ଦୁଃସାହସରେ ମନ ବଳାଇଛି, ହିନ୍ଦୀ ଭାଷାକୁ ଓଡ଼ିଆ କରିଛି। ସନ୍ତୋଷୀ ମାତାଙ୍କ ଅଷ୍ଟକମ୍।
ମଙ୍ଗଳ ମୂରତି ରୂପ ମନୋହାରୀ, ଦିବ୍ୟ ସ୍ୱରୂପ ସଦା ଭଜିଆରି। ଶ୍ରଦ୍ଧା ଭକତିରେ ମତା ଅନୁପମ, ଭକ୍ତମାନଙ୍କ ମେଣ୍ଟାଇ ମନସ୍କାମ। ଭକ୍ତମାନଙ୍କ ସର୍ବଦା ହିତକାରୀ, ମଙ୍ଗଳ ମୂରତି ରୂପ ମନୋହରୀ। ମୁହିଁ ତ ଅଜ୍ଞାନ ଜ୍ଞାନ ଜାଣି ନାହିଁ କିଛି, ତୋର ଧ୍ୟାନ ଧାରଣାରେ ରହିଅଛି। ମମ ଅପରାଧ ଦିଅ କ୍ଷମା କରିବ, ମଙ୍ଗଳ ମୂରତି ରୂପ ମନୋହାରୀ। ସଦା ରହୁଅଛୁ ଭକତଙ୍କ ଭିତରେ, କିଏ ନ ଜାଣନ୍ତି ଏଠି ଜଗତରେ। ସନ୍ତୋଷୀ ମାତାଙ୍କ ନାମ ସୁଖମାରୀ, ମଙ୍ଗଳ ମୂରତି ଦେଲେ ସୁଥ ସେ। ମଙ୍ଗଳ ମୂରତି ରୂପ ମନୋହରୀ, ତୋର ଶାନ୍ତି ମୂର୍ତ୍ତି ଅଟଇ ପରମ, ଶାନ୍ତି ମିଳଇ ନେଲେ ସନ୍ତୋଷୀ ନାମ। ନିତ୍ୟ ପୂଜନ୍ତି ଜଗତେ ନର ନାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ତୋର ପୂଜା ବ୍ରତ କରି ଭକତ ଗଣ, ସଦା ସୁଖ ଶାନ୍ତି ପାଉଅଛନ୍ତି ଜାଣ। ଯେତେ ଅଛନ୍ତି ଜଗତ ଦୁଃଖିଆରି, ମଙ୍ଗଳ ମୂରତି ରୂପ ମନୋହାରୀ। ନିସ୍ତାରୁଛ ମାତା ତାଙ୍କ ଦୁଃଖ କଷ୍ଟ, ତୋର ନାମରେ ମେଣ୍ଟାଉ ସବୁ କରିଷ୍ଟ। ଧନ ଧାନ୍ୟ ମିଳେ ଆଉ ସୁଖ କରି, ମଙ୍ଗଳ ମୂରତି ରୂପ ମନୋହାରୀ। ସଦା ଭକ୍ତି ହିତରେ ମୋ ମନ ଆଉ ଥାଉ, ଭକତ ଦୁଃଖ କଷ୍ଟକୁ ନିବାରି ହେଉ। ମାତା ଅନେକ ଥରର ମାତା ଅନେକ ସ୍ୱରୂପ ଥାଉ ଧରି, ମଙ୍ଗଳ ମୂରତି ରୂପ ମନୋହାରୀ। ଚଣ୍ଡୀ ଚାମୁଣ୍ଡାଙ୍କୁ ରଖି ଅନ୍ତ କାଳେ, ରୂପଟି ତୋହର ଫାଳି ବିକରାଳେ। ସଦା ସର୍ବଦା ଦୁଷ୍ଟ ବିନାଶ ହାରୀ, ମଙ୍ଗଳ ମୂରତି ରୂପ ମନୋହରୀ। ଚଣ୍ଡୀ ରୂପ ମାଗ ଧରୁ ଧରୁ ସୟଗୁରେ, ଦୁର୍ଗତି ଦର୍ପ ବିଦରୁ ନିର୍ବିଘ୍ନତେ। ସରସ୍ୱତୀ ନାମେ ଜ୍ଞାନକୁ ପ୍ରସାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। କାଶୀପୁରରେ ମାୟା ସେମା କାଶୀପୁରରେ ମାୟା ତ ସୁଖ ଧାମ, ଯାହା ବନିବା ପାଇଁ ହେବ ଏ ସକ୍ଷମ। ସଦା ଶୋଭା ସେ ରୂପ ତେଜିଆର, ମଙ୍ଗଳ ମୂରତି ରୂପ ମନୋହରୀ। ସଦାକାଳେ ଧନ ଧାନ୍ୟ ପ୍ରଦାୟିନୀ, ଭକ୍ତବନର ଅଭୟ ବରଦାନୀ। ନାମ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା କରି, ମଙ୍ଗଳ ମୂରତି ରୂପ ମନୋହାରୀ। ବିକାଶ ମହିମା ମାଗ ସବୁଠାରେ, ଗୁଣ ବର୍ଣ୍ଣିବା ଶକ୍ତି ନାହିଁ ମୋଠାରେ। ଶକ୍ତିମୟୀ ଶକ୍ତି ଦିଅ ଦୟା କରି, ମଙ୍ଗଳ ମୂରତି ରୂପ ମନୋହାରୀ। ପାବାଗଡ଼ରେ ଦୁର୍ଗା ମୂରତି ଧରି, ମହିଷାସୁର ଦର୍ପ ମର୍ଦ୍ଦନକାରୀ, ଭକ୍ତମାନଙ୍କର ସୁଖ ବର୍ଦ୍ଧନକାରୀ, ମଙ୍ଗଳ ମୂରତି ରୂପ ମନୋହରୀ। ବିନ୍ଧ୍ୟାଚଳରେ ମା ବିନ୍ଧ୍ୟାବାସିନୀ, ଦୀନ ଦରିଦ୍ର ଦୁଃଖ ବିନାଶିନୀ। ସୁଖ ପାଆନ୍ତି ଭକ୍ତେ ନାମ ସ୍ମରି, ମଙ୍ଗଳ ମୂର୍ତ୍ତି ଦିଟା। ବିନ୍ଧ୍ୟାଚଳରେ ମା ବିନ୍ଧ୍ୟବାସିନୀ, ଦୀନ ଦରିଦ୍ର ଦୁଃଖ ବିନାଶିନୀ, ମଙ୍ଗଳ ମୂରତି ରୂପ ମନୋହାରୀ। ଭକ୍ତେ ସୁଖ ପାଆନ୍ତି ତପରି, ମଙ୍ଗଳ ମୂରତି ରୂପ ମନୋହାରୀ। ଓଡ଼ିଶାର ଯାଜପୁରେ ମାତା ବିରାଜଇ, ସମ୍ବଲପୁରରେ ମାତା ସମଲାଇ। ମହିମା ବର୍ଣ୍ଣନା କେ ପାରିବ କହି, ମଙ୍ଗଳ ମୂରତି ରୂପ ମନୋହରୀ। ଝଙ୍କଡ଼ରେ ନାମ ମାଗ ତ ଶାରଳା, ବୋଲାଉଛୁ କାଳ କାକଟପୁରରେ ମଙ୍ଗଳା। ବଢ଼ିଲା କାରେ ଝଙ୍କଡ଼ରେ ନାମ ମାଗ ତ ଶାରଳା, ବୋଲାଉଛୁ କାକଟପୁରରେ ମଙ୍ଗଳା, ଚର୍ଚ୍ଚିକାରେ ଚର୍ଚ୍ଚିକାଇ ରୂପ ମାତ ଧରି, ମଙ୍ଗଳ ମୂରତି ରୂପ ମନୋହାରୀ। କଟକରେ ମା କଟକ ଚଣ୍ଡୀ ହୋଇ, କଟକ ଦୁର୍ଗତି ଦର୍ପ ଦେଇଅଛୁ ବହି। ମାଳି ସାହିରେ ଚମ୍ପା ଦେଇ ନାମ ତୋହରି, ମଙ୍ଗଳ ମୂରତି ରୂପ ମନୋହାରୀ। ଯାର ହୃଦୟ ବିରାଜ ସେ ହୁଏ ଧନ୍ୟ, ସୁଖ ଶାନ୍ତିରେ ବିତଇ ତାର ଦିନ। ତୋର ପଦ୍ମ ପାଦେ ସଦା ଭକ୍ତି କରି, ମଙ୍ଗଳ ମୂରତି ରୂପ ମନୋହାରୀ। ଦିନୁ ଦିନ ଦୁଃଖ ଭାରି ହୁଏ ମୋର, ସଦୟାମୟୀ ହେ ବୁଝେ ମୋ ଖବର। ସଦା ସର୍ବଦା ମୋ ତୋ କୃପା ଭିକାରୀ, ମଙ୍ଗଳ ମୂରତି ରୂପ ମନୋହରି। ଜ୍ଞାନ ଚକ୍ଷୁ ଖୋଲି ଦିଅ କୃପା ବହି, ଅଧମ ଜନମ ମୁଁ ମାଗଟଇ। ଶ୍ରୀଚରଣେ ମାତ୍ର ଏତିକି ଗୁହାରି, ମଙ୍ଗଳ ମୂରତି ରୂପ ମନୋହରି। ତୋ ବିନା କେ ନାହିଁ ସାହା ଭରସା, ସାହା ହୁଅ ମା ନ କରି ଲୋକ ହସା। ଦୀନ ଦରିଦ୍ର ଦଶା ଫେଡ଼ ମୋହରି, ମଙ୍ଗଳ ମୂରତି ରୂପ ମନୋହରି। ମହାସଙ୍କଟ ସିନ୍ଧୁରେ ନାବ ମୋର, ବୁଡ଼ି ଯାଉଛି ମାତ ଉଦ୍ଧାର କର। ନ ଉଦ୍ଧାରିଲେ ହେବ ନିନ୍ଦା ତୋହରି, ମଙ୍ଗଳ ମୂରତି ରୂପ ମନୋହରି। କଳିକାଳରେ ମୋ ପାପ ହେଲା ଭାରି, କ୍ଷମା ଗୁଣରେ ମାଗୋ ଦିଅ ବିବାରି। ଶରଣାଗତ ଜନରେ ଦୟା କରି, ମଙ୍ଗଳ ମୂରତି ରୂପ ମନୋହରି। ମେଣ୍ଟାଉଛୁ ମା କେତେ ଭକତଙ୍କ କଷ୍ଟ, ମାଗୋ ମୋ ପ୍ରତି ତିଳେ ହୋଇ ସନ୍ତୁଷ୍ଟ। ସର୍ବ ସଙ୍କଟରୁ ମୋତେ କର ବଞ୍ଚା କର ପାରି, ମଙ୍ଗଳ ମୂରତି ରୂପ ମନୋହାରୀ। ଶ୍ରଦ୍ଧାରେ ଯେ ତୋ ନିତ୍ୟ ଅଷ୍ଟକ ପଢ଼େ, ଦିନୁ ଦିନ ତା ଜନ୍ମ ସମ୍ପଦ ବଢ଼େ। ବାଞ୍ଛା ଫଳ ଦିଅନ୍ତି ମା ଯାଚି କରି, ମଙ୍ଗଳ ମୂରତି ରୂପ ମନୋହରି। ବିଘ୍ନ ବିନାଶନ ବିଘ୍ନ ନାଶି ମୋର, ଚିତ୍ତ ରହୁ ତା ପଦେ ହୋଇ ବିଚାର। ଏତିକି ଦିଅ ମାତୁ କୃପା କରି, ମଙ୍ଗଳ ମୂରତି ରୂପ ମନୋହାରୀ।